ବହୁତ ବାଟ ଚାଲିବାକୁ ପଡ଼େ କେବଳ ଏତିକି ଜାଣିବା ପାଇଁ କି ନିଜର କିଏ। ମଣିଷ ଗୋଟିଏ କାରଣରୁ ଏକା ହେଇଯାଏ, ନିଜ ଲୋକଙ୍କୁ ଛାଡ଼ିବା ପାଇଁ ଅଜଣା ଲୋକ ପାଖରୁ ଉପଦେଶ ନେଇଥାଏ। ସ୍ୱପ୍ନ ତାହା ନୁହଁ ଯାହା ତମେ ନିଦରେ ଦେଖ, ସ୍ୱପ୍ନ ତ ତାହା ଯାହା ତମକୁ ଶୋଇବାକୁ ଦିଏନି। ଯେତେ ବଡ଼ ସଂଘର୍ଷ ହେବ, ସଫଳତା ବି ସେତିକି ବଡ଼ ହେବ। ଜଣେ ବ୍ୟକ୍ତି ଯଦି ତମକୁ ଗୋଟିଏ ଶିକ୍ଷା ବାରମ୍ବାର ଦିଏ, ତେବେ ଭୁଲ ତାର ନୁହଁ, ତମର। ଜୀବନରେ ସେହି ସମ୍ପର୍କ ସଚ୍ଚା ହେଇଥାଏ ଯିଏ ତୁମ ପଛରେ ବି ତୁମର ସମ୍ମାନ କରେ। ଟିକେ ନଇଁଗଲେ ଯଦି ସମ୍ପର୍କ ବଞ୍ଚି ଯାଉଛି, ତେବେ ନଇଁ ଯିବା ଭଲ, କାରଣ ଅହଙ୍କାର ତ ସମସ୍ତଙ୍କ ପାଖରେ ଥାଏ, ହେଲେ କେବଳ ସିଏ ନଇଁଥାଏ ଯିଏ ସମ୍ପର୍କର ମହତ୍ତ୍ୱ ବୁଝେ। ଜଣେ ନାରୀ ଜଣେ ପୁରୁଷ ସହ ସେତେବେଳେ ଘଣ୍ଟା ଘଣ୍ଟା ଧରି କଥା ହେଇଥାଏ ଯେବେ ସେ ତାକୁ ଭଲ ପାଏ ଆଉ ତା ପାଖରୁ କିଛି ଚାହେଁ। ନିଜର ତ ସେ ହେଇଥାଏ ଯିଏ ଆମ କଷ୍ଟକୁ ଅନୁଭବ କରିପାରେ, ନହେଲେ ଭଲ ମନ୍ଦ ତ ରାସ୍ତାରେ ଯିବା ଆସିବା ଲୋକ ବି ପଚାରି ଦିଅନ୍ତି। ଯେବେ କଷ୍ଟ ଆଉ କଟୁ କଥା ସହିବା ଆସିଯାଏ, ତେବେ ବୁଝିଯାଅ ବଞ୍ଚିବା ଶିଖିଗଲ।